Hello everyone, good afternoon to all of you. ତ ଆଜି ହେବ ଆମର କେତେ ନମ୍ବର ମୋକ୍ 4। ଏଟା ମୋକ୍ 4 ଟପ୍ 50 କ୍ୱେଶ୍ଚନ୍ସ ହେଲା। ସବୁ ପ୍ରିଭିୟସ୍ ଇୟର୍କୁ ବେଷ୍ଟ କରିକି କ୍ୱେଶ୍ଚନ୍ ବନା ହେଇଛି, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେନି। ଓକେ, ତ ଆପଣଙ୍କର କାମ ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍, ସେଗୁଡ଼ାକ ଆପଣ କରିବେ, କମେଣ୍ଟ କରିବେ। ଖାଲି ଦିନେଶ ବାରିକ, ସୌଭାଗ୍ୟ ଆଉ ଗୋଟେ ସିନୁ ଫିଷ୍ଟର କିଏ ଯେ, ସେ ତିନି ଜଣ ହିଁ ଆମକୁ ତାମାନେ ଫଲୋ ଅପ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି। ବାକିମାନେ ବି ଲାଇକ୍ କରୁଛନ୍ତି, କିନ୍ତୁ ସେମାନେ କମେଣ୍ଟ କରୁଛନ୍ତି। ବାକିମାନେ ବି କମେଣ୍ଟ କର, ଯେତିକି ଆମକୁ ଟିକେ ମୋଟିଭେଟ୍ ମିଳିବ। ଆମର ଏନଗେଜମେଣ୍ଟ ଯେତିକି ବଢ଼ିବ, ଆମ ଭିଡ଼ିଓ ବି ସେତିକି ବଢ଼ିବ। ଓକେ, ତ ବେଶୀ ଡିଷ୍ଟର୍ବ କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ଚାଲ। The deficiency of which of the following group of nutrients affect the skin? 51 number question ହେଲା। କ'ଣ କହିଛି? ଡେଫିସିଏନ୍ସି କ'ଣ ହେଲା? ତାମାନେ ଗ୍ରୋଇଂ ଅପ୍, ତାମାନେ ଗୋଟେ group of nutrients affect skin. Skin ପାଇଁ କେଉଁ କେଉଁଟା ଦରକାର ହେଲା? କ'ଣ କ'ଣ? ଆଇରନ୍, ଆୟୋଡ଼ିନ୍, ଜିଙ୍କ୍ ନା potassium? Option B, riboflavin, niacin, pyridoxine ଆଉ ପେଣ୍ଟୋଥେନିକ୍ ଏସିଡ୍ ନା vitamin K, calcium, fluorine, copper ନା option D, all of this. କେଉଁଟା ହେବ ଦେଖ। Which one is the right answer? Option B. Okay, କ'ଣ କ'ଣ? ରିବୋଫ୍ଲେଭିନ୍, ନିଆସିନ୍, ପାଇରିଡୋକ୍ସିନ୍ ଆଉ pantothenic acid. Okay, next କ୍ୱେଶ୍ଚନକୁ ଯିବା ହେଲା। What are the effects of vitamin B6? B6 ର ଏଇଟା ଇଫେକ୍ଟଟା କ'ଣ ହୁଏ? ଏଇଟା ଇଜି କ୍ୱେଶ୍ଚନ୍ ହେଲା। What is the effect of vitamin B6? ଏଇସବୁ କ୍ୱେଶ୍ଚନ୍ ବି ଆସିବ ହେଲା। ଏସବୁ ମାନେ ଆମର କ'ଣ ଥିଓରି କ୍ଲାସ୍ରେ ଆସିବ। ସ୍କର୍ଭି ହେବ ତାର ଆନ୍ସର୍। B6, B6ର କ'ଣ? ସ୍କର୍ଭି। କ୍ଲିୟର? ଆଗକୁ ଯାଉନି ହେଲା। 3 number, in dash method the health of method of health education, people learn by exchanging their views and experiences. କ'ଣ? ସିମ୍ପୋଜିୟମ୍ ନା ୱାର୍କସପ୍ ନା ରୋଲ୍ ପ୍ଲେ ନା ଗ୍ରୁପ୍ ଡିସ୍କସନ୍? ଇଜି କ୍ୱେଶ୍ଚନ୍, ଭାବି ଚିନ୍ତିକି ଆନ୍ସର୍ ଦେବ। 53 କ'ଣ ହେବ? Group discussion. Group ଡିସ୍କସନ୍ରେ ହୁଏ ନା, ତାଙ୍କର ଭ୍ୟୁ ଗୁଡ଼ାକ, ତାଙ୍କର ଏକ୍ସପିରିଏନ୍ସେସ୍ ଗୁଡ଼ାକ ଏକ୍ସଚେଞ୍ଜ ହେଇଥାଏ। Clear? Next, when was WHO found? WHO ର ଫୁଲ୍ ଫର୍ମ କ'ଣ କି? World Health Organizations. World Health Organization କେବେ ଫାଉଣ୍ଡ ହେଇଥିଲା ହେଲା? କେବେ ଫାଉଣ୍ଡ ହେଇଥିଲା? କେବେ ହେଇଥିଲା କୁହ? 54, 7th April କେତେ? 1948। କ୍ଲିୟର? ମନେ ରହିବ ତ? 58 ନାହିଁ, 48 ମନେ ରଖିବ। 58, 48। First director general of WHO was Canadian physician Bruce Chisholm. He serve from କେତେ ଟୁ କେତେ ସେ ସର୍ଭ କରିଥିଲେ? ଫାର୍ଷ୍ଟ କଥା ତ 48ରୁ ସେ ସର୍ଭ ଷ୍ଟାର୍ଟ କରିଥିବେ ହେଲା। ତାପରେ କେତେ ପର୍ଯ୍ୟନ୍ତ? 48ରୁ ଗୋଟେ ହିଁ ଅପସନ୍ ଅଛି, 55 ଡି। ଗୋଟେ ହିଁ ଅପସନ୍ ଅଛି 55, 48ରୁ, କାହିଁକିନା ଷ୍ଟାର୍ଟିଂ 48ରେ ହେଇଥିଲା ଆଉ 48ରୁ ହିଁ ସେ ସର୍ଭ କରିବା ଷ୍ଟାର୍ଟ କରିଥିଲେ ହେଲା। ତାପରେ who is the present president of WHO? କିଏ ଥିଲେ? କିଏ ଥିଲେ? Option C, Tedros Adhanom. Clear? Next, what is the name of disease in man arising out of vitamin B1 deficiency? Vitamin B1 deficiency ରେ କ'ଣ ହେଇଥାଏ କି? କ'ଣ? ସ୍କର୍ଭି ନା ପେଲେଗ୍ରା ନା ବେରିବେରି ନା ଜିନଜିଭିଟିସ୍? ଜିନଜିଭିଟିସ୍ କୋଉଟା? 57 number, option C, beriberi ହେଇଥାଏ। B1ରେ ବେରିବେରି ହେଲା। ଏଇ ସବୁ ଜିନିଷ ମନେ ରଖିଥିବ ହେଲା, କେଉଁ ଭିଟାମିନ୍ ଡେଫିସିଏନ୍ସିରେ କ'ଣ ହେଇଥାଏ। What does vitamin K deficiency lead to? Vitamin K deficiency lead to କୋଉଟା ହେବ? 58, problem in digestion, problem in blood circulation, problem in calcium metabolism, all of this. କୋଉଟା ହେବ? 58, 58, problem in calcium metabolism, K deficiency ରେ। Clear? Next, 59, using purgatives on a regular basis of harmful to health, which deficiency does it cause? Iron, potassium, iodine, chromium. କୋଉଟା? 59, 59 B, potassium. Clear? Next question. ତମେ ମୋକ୍ ଗୁଡ଼ାକ ଦେଖୁନ ହେଲା, ଖାଲି ଗୋଟେ ହିଁ ମୋକ୍, 1 ନମ୍ବର ମୋକ୍ଟା ହିଁ ମ୍ୟାକ୍ସିମମ୍ ଜଣଙ୍କ ପାଖକୁ ଯାଉଛି। ତାମାନେ 1 ନମ୍ବର ମୋକ୍ଟା ହିଁ ବହୁତ ଜଣ ଦେଖିଛନ୍ତି, ଆଉ 2, 3 କେହି ଦେଖୁନାହାନ୍ତି। ସବୁ ମୋକ୍ ଦେଖିବ, ତାହେଲେ ଯାଇକି ତୁମକୁ ଠିକ୍ ମାର୍କ ମିଳିବ, ବୁଝିପାରିଲ? Next, night blindness, drying the conjunctiva, dry and scaly skin and loss of hair are some of the symptoms of vitamin K deficiency. Night blindness କ'ଣ ହେଇଥାଏ କି? ଏଟା କ୍ୱେଶ୍ଚନ୍ ଦେଖୁ ହିଁ ଜାଣି ପକାଇବ।
ନାଇଟ୍ ବ୍ଲାଇଣ୍ଡନେସ୍ କ'ଣ? Vitamin A deficiency, option B. ସେତେ ଆଉ ପଢ଼ୁନି ମୁଁ ଅପସନ୍ ହେଲା। ନାଇଟ୍ ବ୍ଲାଇଣ୍ଡନେସ୍ ଅଛି ମାନେ ତୁମେ ସାଙ୍ଗେ ସାଙ୍ଗେ ଜାଣିବ ଭିଟାମିନ୍ ଏ ହେଲା। At first how many sports institution introduce? First କେତେଟା? ଏଇ ପୁରା କ୍ଲାସ୍ ବତା ହେଇଛି। ଫାଷ୍ଟ କେତେଟା ତାମାନେ ସ୍ପୋର୍ଟସ୍ ଇନଷ୍ଟିଚ୍ୟୁସନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 61। କେତେଟା? 400ଟା। Who started physical education? Physical education କିଏ ଷ୍ଟାର୍ଟ କରିଥିଲେ କି? କିଏ? ଫ୍ରେଡରିକ୍ ଜର୍ଜ ନା ଫ୍ରେଡରିକ୍ ଜନ୍ ନା ଜର୍ଜ ଡାଭିଡ୍ ନା ନନ୍ ଅଫ୍ this? 62 କିଏ? Frederick John. Clear? Next, name the highest award of the sports. ଆମ ଇଣ୍ଡିଆର ଏଇଟା, ଇଣ୍ଡିଆକୁ ନେଇକି କୁହାଯାଉଛି। ହାଇଏଷ୍ଟ ଆୱାର୍ଡ଼ ସ୍ପୋର୍ଟସକୁ ନେଇକି ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ନା ଲରେନ୍ସ ଅଲିଭର ଆୱାର୍ଡ଼ ନା ନେହେରୁ ଟ୍ରଫି ଆୱାର୍ଡ଼ ନା କୋରେଟା ସ୍କଟ୍ କିଙ୍ଗ ଆୱାର୍ଡ଼? କେଉଁଟା? 63 କେଉଁଟା ହେବ? ଏ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ ହେଲା। ସବୁ ବିରାଟ କୋହଲି ସବୁ ଏମାନେ ସବୁ ପାଇଛନ୍ତି ନା ନାହିଁ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼? ଆଉ ଯେଉଁଟା କୋଚ୍କୁ ଦିଆଯାଏ କ'ଣ? ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ମନେ ରହିବ ହେଲା। Next, how many medals did PT Usha win at the 10th, ଏଟା ଏକ୍ସ ମାନେ 10th Asian game? କେତେଟା ମେଡାଲ ଜିତିଥିଲେ ପିଟି ଉଷା? 64। କେତେଟା? ପାଞ୍ଚଟା। ଏଟା ପୁରାପୁରି ଇତିହାସ ରଚିଥିଲେ ହେଲା। Next, PV Sindhu was recently in news associated with which of the following sports? PV Sindhu, hockey, badminton, race, wrestling. କୋଉଟା କି? PV Sindhu recently କୋଉଟା? Badminton. Clear? Next, who was the first Indian woman to climb the Mount Everest? କିଏ କି ଫାର୍ଷ୍ଟ ଇଣ୍ଡିଆନ୍ ଓମେନ୍? ବଚେନ୍ଦ୍ରୀ ପାଲ ନା ହେଲେନ୍ କେଲର ନା ଏସ୍ ଭି ସିନ୍ଧୁ ନା ନନ୍ ଅଫ୍ this? ଏଟା ବି ପୁରା ଇଜି କ୍ୱେଶ୍ଚନଟା। ବଚେନ୍ଦ୍ରୀ ପାଲ, ତାଙ୍କର ବୋଧହୁଏ ସ୍କୁଲରେ ଏବେ ତାଙ୍କ ବିଷୟରେ ଗୋଟେ ପଢ଼ା ବି ଯାଉଛି ହେଲା। ଟପିକଟା ମୋର ଟିକେ ମନେ ନାହିଁ, କିନ୍ତୁ ସ୍କୁଲ ଲେଭେଲରେ ଏବେ ପଢ଼ାଯାଉଛି ବଚେନ୍ଦ୍ରୀ ପାଲଙ୍କ ବିଷୟରେ ହେଲା। Who is the author of book Law and Sports in India Development Issues and Challenges? କିଏ? କ୍ୱେଶ୍ଚନଟା ଫାଷ୍ଟ ଦେଖ। କ୍ୱେଶ୍ଚନଟା ଫାଷ୍ଟ କ'ଣ ଅଛି ଦେଖ। Who is the author of ବୁକ୍ଟା, ତାମାନେ ଗୋଟେ ବୁକ୍ର ଅଥର କିଏ ଅଛନ୍ତି? Law and Sports in India Development Issues and Challenges ହେଲା। ତ ଏଇ ବୁକ୍ର ଅଥର କିଏ ଅଛନ୍ତି? ଫ୍ରେଡରିକ୍ ଜନ୍ ନା ଆଡାମ ସ୍ମିଥ୍ ନା ମୁକୁଲ ମୁଦଗଲ ନା ନନ୍ ଅଫ୍ this? କୋଉଟା ହେବ? 67 ନମ୍ବର ଅଥର କିଏ? ମୁକୁଲ ମୁଦଗଲ। ଏଥିରୁ ଜଣା ପଡ଼ିଯାଉଛି ଇଣ୍ଡିଆନ୍ ନାଁଟା ମାନେ ତ ପୁରା ଜଣା ପଡ଼ିବ ଆଉ ନାଇଁ କି ପିଲାମାନେ? ଦେଖ, 68, who is the first Indian to take a hat-trick in an international test? କିଏ? 68, ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହବାଗ ନା ରାହୁଲ ଦ୍ରାବିଡ଼ ନା ହରଭଜନ ସିଂ? 68 କିଏ? ହରଭଜନ ସିଂ, ରାଇଟ୍। କ୍ରିକେଟ ପ୍ରେମୀମାନେ ଏବେ ଫଟାକ ଆନ୍ସର ଦେଇଥିବେ ନାଇଁ କି? ରାଇଟ୍। ହଉ, in which year Asian Game started? Asian ଗେମ୍ଟା କେବେ ଷ୍ଟାର୍ଟ ହେଇଥିଲା କି? 1950 ନା 51 ନା 52 ନା 53? କେବେ ହେଇଥିଲା ଏସିଆନ୍ ଗେମ୍? 69। ଏସିଆନ୍ ଗେମ୍ କେବେ? 51ରେ। କ୍ଲିୟର? ମନେ ରହିବ ତ? ଓ 69ଟା ହେଇଗଲା ନାଇଁ କି? 70 number, Sumit Antil is associated from which game? Sumit Antil associated with which game? Cricket ନା ଜାଭଲିନ୍ ଥ୍ରୋ ନା ଭଲିବଲ ନା ଲନ୍ ଟେନିସ୍? ସୁମିତ ଆଣ୍ଟିଲ କିଏ ହେବ କି? Javelin throw, right. 70 number B. Okay. Psychology is known as scientific study, science of soul, nature science, science of human. କ'ଣ? 71, science of soul. ଦେଖ, ସାଇକୋଲୋଜିଟା ବହୁତ ଜଣ ବହୁତ ବହୁତ ପ୍ରକାରର କଥା କହିଛନ୍ତି ହେଲା କି। ଯେତେବେଳେ ଆମେ ସାଇକୋଲୋଜି କ୍ଲାସ୍ କରିବା ସେତେବେଳେ ଆମେ ଡିଟେଲରେ ପଢ଼ିବା ଯେ କ'ଣ। କିନ୍ତୁ ଏଥିରେ ଦେଖ, ସାଇନ୍ସ ଅଫ୍ ଷ୍ଟଡି ଏମିତି କିଛି ନାହିଁ, ନେଚର ଅଫ୍ ସାଇନ୍ସ ଏମିତି କିଛି ନାହିଁ, ସାଇନ୍ସ ଅଫ୍ ହ୍ୟୁମାନ୍ ଏମିତି ବି କିଛି ନାହିଁ। ଯେହେତୁ ସାଇନ୍ସ ଅଫ୍ ସୋଲ୍ ବୋଲି ଗୋଟେ ଅଛି, ଜଣେ କହିଛନ୍ତି, ତ ସେଟାକୁ ଆମେ କନସିଡର କରିବା ହେଲା ତ। Next, the word psychology comes from the Latin word or Spanish word, Greek word ନା ଚାଇନିଜ ୱାର୍ଡ଼? 72 କୋଉଟା ହେବ? Option C, Greek. ଦେଖିବ, ମ୍ୟାକ୍ସିମମ୍ ୱାର୍ଡ଼ ଯେତେ ସବୁ ସାଇଣ୍ଟିଫିକ୍ ୱାର୍ଡ଼ ଗୁଡ଼ାକ ପ୍ରାୟ ଲାଟିନ୍ ୱାର୍ଡ଼ ଆସିଥାଏ, ଯେତେ ସବୁ ତାମାନେ ଏମିତି ଅଲଗା ପ୍ରକାରର ୱାର୍ଡ଼ ସବୁ ପ୍ରାୟ ସବୁ ଗ୍ରୀକ୍ ୱାର୍ଡ଼ରୁ ଆସିଥାଏ। ସେଇଥିରୁ ହିଁ କନସିଡର କରିକି ବି ଜାଣିବ ହେଲା ତ। Next, according to the dash psychology was understand by the science of mind? Modern psychologist ନା 18th century ନା ଜେମ୍ସ ସୁଲି ନା ଆର୍ଲିୟର ସାଇକୋଲୋଜିଷ୍ଟ? କୋଉଟା ହେବ? 73, ଏଟା ବି ସାଇକୋଲୋଜି କ୍ଲାସ୍ରେ ଅଛି, 18th century ହେଲା। 73 ମନେ ରଖିବ। ଏଥିରୁ ତାମାନେ ମଡ଼ର୍ଣ୍ଣ ସାଇକୋଲୋଜି କି ଆର୍ଲିୟର ସାଇକୋଲୋଜିଷ୍ଟ ପକେଇଦେବନି, ଯେହେତୁ ସାଇକୋଲୋଜି କିନ୍ତୁ 18th century. ଏକା ଏକା ୱାର୍ଡ଼ ଲାଗେ, ସେଥିପାଇଁ ପିଲା ଭୁଲ କରନ୍ତି। ଆମେ ପ୍ରିଭିୟସଲି ଦେଖି ସାରିଛୁ, ତ ସେଥିପାଇଁ ମୁଁ କହୁଛି। Okay, next question, which of the following is a law of learning? Law of readiness, law of exercise, law of effect ନା all of this? 74, it is a easy question, all the above.
ସବୁ ହେବ, ହେଲା। Next, 75. The therapy of psychoanalysis was developed by Skinner ନା Sigmund Freud ନା Plato ନା Darwin? 75 କ'ଣ ହେବ? Sigmund Freud. Therapy of psychoanalysis, okay. କିଏ ଡେଭଲପ୍ କରିଛନ୍ତି? Sigmund Freud. ମନେ ରହିବ ତ? Reinforcement theory of motivation is given by, reinforcement of theory motivation is given by କ'ଣ? ଜଙ୍ଗ ନା ହର୍ଜବର୍ଗ ନା ସ୍କିନର ନା ମାସ୍ଲୋ? କୋଉଟା? ରିଇନଫୋର୍ସମେଣ୍ଟ ଥିଓରି, ରିଇନଫୋର୍ସମେଣ୍ଟ ଥିଓରି ମନେ ପକାଅ। ଏଗୁଡ଼ାକ ବି ସବୁ ତାମାନେ ଆସୁଛି, ଏସବୁ କ୍ଲାସ୍ ସବୁ ଆସୁଛି, ହେଲା। ଏଇଟା ସବୁ ସାଇକୋଲୋଜି କ୍ଲାସ୍ର, ହେଲା, ସ୍ପୋର୍ଟସ ସାଇକୋଲୋଜି କ୍ଲାସ୍ରୁ ସବୁ ଏଇଟା ସବୁ ଆସିବ, ଟେନସନ୍ ନିଅନି। କିଏ କହିଛନ୍ତି? ସ୍କିନର। ରିଇନଫୋର୍ସମେଣ୍ଟ ଥିଓରି ମନେ ରଖିବ। Law of effect learning was started by Pavlov, Thorndike ନା ସ୍କିନର ନା ଗେଷ୍ଟଲ୍ଟ? କିଏ? 77, option B, Thorndike. Thorndike କହିଛନ୍ତି, ହେଲା, law of effect learning. Okay, next କ'ଣ? ଲ ଅଫ୍ ଇଫେକ୍ଟ ଲର୍ଣ୍ଣିଂ ତ ଆମେ ଜାଣିଲେ, ଏଇଟା କ'ଣ କ'ଣ ସବୁ ଡିଟେଲରେ ସ୍ପୋର୍ଟସ ସାଇକୋଲୋଜିରେ ଆମେ ପଢ଼ିବା, ହେଲା। The two factor theory motivation is given by Maslow, Jung ନା ଆଡଲର ନା ହର୍ଜବର୍ଗ? କିଏ? 78 କ'ଣ ହେବ? D, Herzberg. Clear? Next, father of psychology is Sigmund Freud ନା ଇଭାନ ପାଭଲଭ ନା ଜନ୍ ବି ୱେଷ୍ଟର୍ନ ନା ୱିଲିୟମ ୱୁଣ୍ଟ? କିଏ ଫାଦର ଅଫ୍ ସାଇକୋଲୋଜି? ପୁରା ଇଜି କ୍ୱେଶ୍ଚନ୍। 79 କିଏ? William Wundt. Clear? 80 number, encouragement by spectator is a social incentive ନା monetary incentive ନା reward incentive ନା social competitiveness, competitive incentive? କ'ଣ? Encouragement by spectators ମାନେ କ'ଣ? ତାମାନେ ପୁରା ବହୁତ ସାରା ଯେତେ ଜଣ ଦେଖୁଥିବେ, ସେମାନେ ଯଦି ଏନକରେଜମେଣ୍ଟ କରୁଛନ୍ତି, ତମେ ଖେଳୁଛ, ତାହେଲେ କ'ଣ ସୋସିଆଲ ଇନସେଣ୍ଟିଭ୍ ନା ମନିଟାରୀ? ଏଥିରୁ ହିଁ କ୍ୱେଶ୍ଚନ୍ ବୁଝିବ ଯଦି ହିଁ ତମେ ଆନ୍ସର୍ ପାଇଯିବ ଏଇଟା। 80 ନମ୍ବର କ'ଣ ହେବ? ଅପସନ୍ ଏ, ସୋସିଆଲ ଇନସେଣ୍ଟିଭ୍ସ, ହେଲା। Exercise is often described as training and should include କ'ଣ? Action of lungs, action of muscles, action of heart ନା all the above? Training and should include କ'ଣ ହେବ? 81, 81 କ'ଣ ହେବ? Option B, exertion of muscles. ଏଟା ମସ୍କୁଲାର ସିଷ୍ଟମରେ ପଢ଼ା ହେଇଛି, ମନେ ପକା ପିଲାମାନେ, ହେଲା। Isometric exercise is one of the which muscle length? କ'ଣ? କନଷ୍ଟାଣ୍ଟ ନା ସର୍ଟେଣ୍ଡ ନା ଲେନ୍ଥେନ୍ ନା none of this? 82, 82 କ'ଣ ନା ହେବ? 82, option A, constant. Clear? ତାପରେ 83, speed play is also known as, speed ପ୍ଲେଟା କ'ଣ କି? ୱେଟ୍ ଟ୍ରେନିଂ ନା ପ୍ରେସର ଟ୍ରେନିଂ ନା ଫାର୍ଟଲେକ୍ ଟ୍ରେନିଂ ନା ଇଣ୍ଟରଭାଲ ଟ୍ରେନିଂ? ସ୍ପିଡ୍ ପ୍ଲେ ଏଟା ଇଜି କ୍ୱେଶ୍ଚନ୍, ଏଟା ସବୁ ସ୍ପୋର୍ଟସରେ ସବୁ ଆସିବ ଏଟା, ହେଲା। କ'ଣ ହେବ? Fartlek training. Clear? Tactical training is done after skill are mastered, before skill are mastered, both tactical training and technical training is done by side by side now all of this? 84, option A, after skill are mastered. ହେଲା। କ୍ୱେଶ୍ଚନ୍ ଏଇଟା ସବୁ ପଢ଼ିବ ସବୁ ଏମିତି ହିଁ କ୍ୱେଶ୍ଚନ୍ ପଢ଼ିବ। ଯେତେ ପାରୁଛ ମକ୍କୁ ରିପିଟେଡ଼ଲି ଦେଖ, ରିପିଟେଡ଼ଲି ମକ୍ ଦିଅ, ହେଲା। ମୁଁ ଦେଖିଛି ଅନଲାଇନ୍ରେ କୌଣସି ଏମିତି ପ୍ଲାଟଫର୍ମରେ ଏମିତି ତାମାନେ ସିଷ୍ଟମ୍ରେ ପଢ଼ାଯାଉନାହିଁ, ହେଲା। Transition period aims at stabilization of performance, super compensation, recreation ନା recovery? 85, 85 କ'ଣ? ଅପସନ୍ ଡି, ରିକଭରି, ହେଲା। Next, among the following muscle in eye is, ଆଖିର ମସଲଟାକୁ କ'ଣ କୁହାଯିବ? ଅର୍ବିକୁଲାର ଅକ୍ୟୁଲି ମସଲ ନା ଅର୍ବିକୁଲାରିସ୍ ଓରିସ୍ ନା ପ୍ରୋସିରସ୍ ନା ପ୍ଲାଷ୍ମା ମସଲ? କ'ଣଟା ହେବ? ଆଖିଟାକୁ କ'ଣ କୁହାଯାଏ କି? ଓରିସ୍। ତ ସେଥିରୁ ହିଁ ଜାଣି ପକାଇବ। 86 କ'ଣ ହେବ? Option A. Clear? Next, by which of the following means do you acquire values, belief and behavior? Socialization ନା culture ନା recreation ନା physical education? 87, 87 କ'ଣ? Socialization ରୁ ଆମେ ସବୁ ଜାଣିପାରିବା, ହେଲା। Clear? Next, the cause of frustration among sports person is କ'ଣ? Result of own performance, Normally due to mismatch level of aspiration and ability, result of good performance, natural outcome of competitive sport. କ'ଣ ହେବ? 88, option B, very good. Normally due to mismatch level of aspiration and ability. Clear? Next, 89. ଆଉ ମାତ୍ର 11ଟା ନା 12ଟା କ୍ୱେଶ୍ଚିନ୍, 11ଟା କ୍ୱେଶ୍ଚିନ୍ ରହିଲା, ହେଲା? 11 ନାଇଁ, 12ଟା। During adolescence, the behavior of a person is influenced by family ନା peer group ନା school ନା society? Adolescence ତାମାନେ adolescence କେତେରୁ କେତେ କି ଏଜ୍ କେତେ କୁହାହେଇଥିଲା କି କେତେ? ଟିନ୍ ଏଜ୍ଟା adolescence ହେଲା, 13ରୁ 19 adolescence age। ସେତେବେଳେ କ'ଣ କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇଥାନ୍ତି ସବୁ? କ'ଣ? Peer group. Peer group ମାନେ ତାମାନେ ତାଙ୍କର ସବୁ ସାଙ୍ଗସାଥି ଯେଉଁ ଥାଆନ୍ତି ନା, ସେତେବେଳେ ସବୁ ସେଇ ଟାଇମ୍ଟା ଏଇ 13ରୁ 19 ଏଜ୍ଟା ପିଲାକୁ ପୁରା ଅବଜରଭେସନରେ ରଖ, ହେଲା? କାହା ସହିତ ସାଙ୍ଗ ହେଉଛି, କ'ଣ ସାଙ୍ଗ ହେଉଛି, କ'ଣ କଥା ଶିଖୁଛି, ସେଇ ଜିନିଷ କରିବ, ଦେନ୍ ଯାଇକି ଠିକ୍ ଭାବରେ ପ୍ୟାରେଣ୍ଟିଂ କରିପାରିବ। Okay, next, psychosexual development takes place during later childhood, adolescence, young age ନା adulthood? 90 number କ'ଣ ହେବ? Adolescence. Psychosexual development ହେଲା, ସାଇକୋସେକ୍ସୁଆଲ ବି ସବୁ ପଢ଼ାଯିବ, ହେଲା? ସବୁ ଥିଓରି କ୍ଲାସ୍ରେ ପଢ଼ାଯିବ, ଟେନସନ୍ ନିଅନି। Generalization used to define and judge all individual in a particular racial category. କ'ଣ? ପାୱାର ପରଫର୍ମାନ୍ସ ନା ଷ୍ଟେରିଓଟାଇପ୍ସ ନା ସୋସିଆଲ କନଷ୍ଟ୍ରକ୍ସନ୍ ନା ethnicity? 91, option B, stereotypes. Training is a universal teaching learning phenomenon and its aim for an athlete is psycho physical conditioning ନା health and fitness ନା muscle energizing ନା performance enhancement? 92 କ'ଣ ହେବ? Performance enhancement. Question ବୁଝିପାରୁଛ ତ ପିଲାମାନେ? ଯେଉଁ କ୍ୱେଶ୍ଚନ୍ ବୁଝିପାରୁନ ମେସେଜ୍ କରିଦିଅ, ହେଲା? ଯଦି କୌଣସି କ୍ୱେଶ୍ଚନ୍ ବୁଝିପାରୁନ, କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ କରିଦିଅ, ମୋତେ ଡିଟେଲରେ କରିଦିଅ, ମୁଁ ତାକୁ ସର୍ଟ ଭିଡ଼ିଓ, ଛୋଟ ଭିଡ଼ିଓ କରିକି ମୁଁ ତାକୁ ଅପଲୋଡ଼ କରିଦେବି, ହେଲା? Which of the following is no objective of the sports training? କ'ଣ? To accelerate athletes growth and development process ନା to make athlete dream about winning only ନା to bring out change in athlete attitude, habit and behavior ନା to make athlete highly skillful and technical and tactically? କୋଉଟା ହେବ? ନୋ ଅବଜେକ୍ଟିଭ, ଅବଜେକ୍ଟିଭ ହିଁ ନାହିଁ ତାମାନେ ସ୍ପୋର୍ଟସ୍ ଟ୍ରେନିଂର। କ'ଣ ହେବ? 93 କୋଉଟା ତୁମକୁ ଲାଗୁଛି କହିଲ? Option B, athlete dream about winning. କ'ଣ ଡ୍ରିମ୍ ଦେଖିଲେ ହେଇଯିବ କି? ଡ୍ରିମ୍ ଦେଖିଲେ ହେଇଯିବ? No, you have to work hard and hard, ହେଲା? ନେକ୍ସଟ 94, 94 ଦେଖ। When the training load is neither too low or nor excess of an athlete's capacity, it is called normal load ନା crest load ନା କ'ଣ optimal load ନା maximum load? ନା ଏଟା ହେବ optimal load, ହେଲା? Next, the duration of one macro cycle of sports training is 12 months, 10 months ନା 8 months ନା 6 months? Micro cycle of sports training କ'ଣ ହେବ? Macro cycle of sports training 12 month, ମାନେ 1 year ର ରହିଥାଏ, ହେଲା? ମନେ ରଖିବ, macro cycle of sports training ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏମିତି କ୍ୱେଶ୍ଚନ୍ ପ୍ରାୟ ପଡ଼ୁଛି, ହେଲା କି? In which of the following sports event is interval training found least effective? Cycling, swimming, gymnastics, track event. Least effective କ'ଣଟା ରହୁଛି? 96ର ଅପସନ୍ ସି, ଜିମ୍ନାଷ୍ଟିକ୍ସ, ହେଲା? Next, which of the following, ରୁହ ତ ଏକ ମିନିଟ୍, 96 କ'ଣ ଦେଇଛି? Which of the following sports event is interval training found least? ହଁ, ଜିମ୍ନାଷ୍ଟିକ୍ସ, ଠିକ୍ ଅଛି। ମୁଁ ଟିକେ ଅଲଗା ଭାବିଦେଲି, ହେଲା କି? କାହିଁକିନା ଗୋଟେ ଗୋଟେ କ୍ୱେଶ୍ଚନ୍ ଭୁଲ ବି ହେଇଯାଏ ନା, ସେଥିପାଇଁ। Next, which of the following techniques stressed on program phase of work and recovery? କ'ଣ program phase of work and recovery କୋଉଟା ଅଛି କି? ଇଣ୍ଟରଭାଲ ଟ୍ରେନିଂ ନା କଣ୍ଟିନ୍ୟୁଅସ୍ ମେଥଡ଼ ନା ଫାଟକ ଟ୍ରେନିଂ ନା ଆକ୍ସେଲରେସନ୍ ରନ୍? କୋଉଟା? 97, ଅପସନ୍ ଏ, ଇଣ୍ଟରଭାଲ ଟ୍ରେନିଂରେ ଆସିଥାଏ। Clear? 98, the training must be specified not only to one sport of choice but also one individual. କ'ଣ ହବ? ଲିଙ୍କିଂ ନା aptitude ନା interest ନା ability? 98, 98 D, abilities, ହେଲା? Abilities ଥିବା ଦରକାର ଇଣ୍ଡିଭିଜୁଆଲର, ହେଲା? Next, in connection with athlete training, the biological principle of use by disuse simple implies that you use it or lose it, make it or break it, have it or skip it, do it or forget it. କୋଉଟା ହବ? ଏଟା ପୁରାପୁରି simple, use it or lose it, ହେଲା? Next, which of the following is not component of warm up? Stretching ନା କ୍ୟାଲିସ୍ଥେନିକ୍ସ ନା ଫର୍ମାଲ୍ ଆକ୍ଟିଭିଟିଜ୍ ନା ପ୍ଲାୟୋମେଟ୍ରିକ୍ସ? କ'ଣ ହେବ? 100 number option C, formal activity. Clear? ସରିଲା ଆମର କ୍ୱେଶ୍ଚନ୍। 50ରୁ କେତେ ଆଣିଲ କହିବ, ହେଲା? 50ରୁ କେତେ ଆସିଲା କହିବ। ଏଟା ତୁମ ପାଇଁ କ୍ୱେଶ୍ଚନ୍ ମାର୍କ। କେତେ ଆସୁଛି 50ରୁ ତୁମେ କହିବ, ହେଲା? ଆଉ ଗୋଟେ ଜିନିଷ, ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଁ କହୁଛି, ଯେଉଁ ବି କ୍ୱେଶ୍ଚିନ୍ ଦେଖ, ଏମିତି କେତେଟା କ୍ୱେଶ୍ଚିନ୍ ଥିବ ଯେଉଁଟାକି ତୁମ ପାଇଁ ପୁରା ନ୍ୟୁ ଲାଗୁଥାଇପାରେ, ହେଲା? ପୁରା ନ୍ୟୁ ଲାଗିଥାଏ। ତ ପ୍ଲାନ୍ କ'ଣ କରିବ? ଯେଉଁ କ୍ୱେଶ୍ଚିନ୍ ବି ନ୍ୟୁ ଲାଗୁଛି, ସେ କ୍ୱେଶ୍ଚିନ୍କୁ ଗୋଟେ ରଫ୍ରେ ରାଇଟିଂ କର, ହେଲା? ଆଉ ଯେତେ ଥର MCQ ଦେଉଛ, ସେ ସେମ୍ କ୍ୱେଶ୍ଚିନ୍କୁ ବାର ବାର ପଢ଼। ତାମାନେ ନୋଟ୍ କର, ନୋଟ୍ରେ MCQ note ଗୋଟେ ବନାଅ, ହେଲା? ଦେଖ, ଆମର ନର୍ମାଲ୍ ନୋଟ୍ ତ ରହିବ ରହିବ, ଗୋଟେ MCQ note ବନାଅ, ଯେଉଁ ନୋଟ୍ରେ ତୁମର ଯେଉଁ କ୍ୱେଶ୍ଚିନ୍ ଭୁଲ ହେଉଛି, ଯେଉଁ କ୍ୱେଶ୍ଚିନ୍ ଜାଣୁନ, ଫାର୍ଷ୍ଟ ଟାଇମ୍ ଶୁଣିଲା ପରି ଲାଗୁଛି, ତାକୁ ନୋଟ୍ କରିଦିଅ। ଆଉ ସେଇ କପିକୁ ଏକ୍ଜାମ୍ ପୂର୍ବରୁ ତୁମେ ପଢ଼ିକି ଯିବ। ତାପରେ ଦେଖିବ ତୁମର ଜବ୍ ହେବ ନା ନାହିଁ, ହେଲା? କଥା ମାନ, ତୁମର ଜବ୍ ନିଶ୍ଚିତ ଭାବରେ ହେବ। ହଉ, ରଖୁଛି ପିଲାମାନେ। ଆଜିର 50ଟା ହେଇଯାଇଛି। କାହାର କେତେ ମାର୍କ ଆସିଲା କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ଚାଲ, bye bye to all of you. ତ ତୁମର ତ କାମ କ'ଣ କ'ଣ କି ଏଇଟା କରିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଭଲ ଭଲ କମେଣ୍ଟ ଦୁଇ ଚାରିଟା ଦେବ। କମେଣ୍ଟ ଦେଲେ କ'ଣ କି ଆମକୁ ବି ଭଲ ଲାଗେ ଯେ ଛୁଆ ଆମକୁ ରିପ୍ଲାଏ କରୁଛନ୍ତି, ହେଲା? ଓକେ, ଧନ୍ୟବାଦ ପିଲାମାନେ, ରଖୁଛି, ବାଏ ବାଏ।